ଗଜପତି ଜିଲ୍ଲା ଆର ଉଦୟଗିରି ଗ୍ରାମରେ ମଙ୍ଗଳବାର ଅପରାହ୍ନ 3ଟା ସମୟରେ ଗ୍ରାମର ମୁଖ୍ୟ ବଜାରରୁ ସ୍ଥାନୀୟ ଯୁବଗୋଷ୍ଠୀ ଏକ ଗୋରୁ ଚମଡ଼ା ବୋଝେଇ ଟ୍ରକକୁ ଅଟକାଇଥିଲେ। ଜବତ ଗୋରୁ ଚମଡ଼ା ପରିମାଣ ଦେଖିଲେ ଜଣାପଡୁଛି ଏହି ଅଞ୍ଚଳରୁ ଗୋରୁ ହତ୍ୟା କରାଯାଉଛି ବୋଲି ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ଯୁବଗୋଷ୍ଠୀ। ଟ୍ରକ୍ ଧରିବା ପରେ ଜଣାପଡ଼ିଥିଲା ଯେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଖଜୁରୀପଦାରୁ ଭୁବନେଶ୍ୱର ଗୋ ଚମଡ଼ା ଧରି ଯାଉଥିଲା ଏହି ଟ୍ରକ୍। ଏକ ବିଶେଷ ସୂତ୍ରରୁ ଖବର ପାଇ ଯୁବଗୋଷ୍ଠୀ ଅପେକ୍ଷା କରି ରହିଥିଲେ ଟ୍ରକକୁ ଧରିବା ପାଇଁ। ସତକୁ ସତ ଅପରାହ୍ନ 3ଟା ସମୟରେ ଆର ଉଦୟଗିରି ପହଞ୍ଚିଥିଲା ଟ୍ରକ୍। ଟ୍ରକକୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ ବହୁ ପରିମାଣରେ ଗୋରୁ ଚମଡ଼ା ବୋଝେଇ ହୋଇଥିଲା। ଗାଡ଼ିର ଡ୍ରାଇଭରକୁ ପଚାରି ବୁଝିବାରୁ ଜଣାପଡ଼ିଥିଲା ଏହି ଟ୍ରକ୍ ଖଜୁରୀପଦାରୁ ଭୁବନେଶ୍ୱର ଯାଉଛି। ଏହିପରି ପ୍ରତିଦିନ ଏହି ରାସ୍ତାରେ ଗୋରୁ ଚମଡ଼ା ଚାଲାଣ କରାଯାଉଛି। ଗୋରୁ ଚାଲାଣ ଓ ଗୋହତ୍ୟା ଆଇନ ସାରା ଦେଶରେ କାର୍ଯ୍ୟକାରୀ କରାଯାଇଥିଲେ ମଧ୍ୟ ଏହି ଅଞ୍ଚଳରେ ପ୍ରକୃତରେ କାର୍ଯ୍ୟକାରୀ ହେଉନଥିବାର ଅଭିଯୋଗ କରିଥିଲେ ଯୁବଗୋଷ୍ଠୀ। ସେମାନଙ୍କ ଅଭିଯୋଗ, ପ୍ରତିଦିନ ଏହି ଅଞ୍ଚଳରୁ ଏହି ରାସ୍ତାରେ ଟ୍ରକ୍ ଟ୍ରକ୍ ଗୋରୁ ଚମଡ଼ା ଚାଲାଣ ହେଉଛି, କିନ୍ତୁ ପୋଲିସ ଅଧିକାରୀମାନେ ନୀରବନିଷ୍ଠା ହୋଇ ବସି ରହୁଛନ୍ତି କାହିଁକି? ଏ ବିଷୟରେ ସ୍ଥାନୀୟ ପୋଲିସକୁ ଜଣାଇବା ପରେ ପୋଲିସ ପହଞ୍ଚି ଗାଡ଼ିର ଡ୍ରାଇଭର ଏବଂ ଗୋରୁ ଚାଲାଣକାରୀ ଉଭୟଙ୍କୁ ପୋଲିସ ଅଟକ ରଖି ଜେରା କରୁଛି। ପୋଲିସ ଯୁବଗୋଷ୍ଠୀକୁ ବୁଝାସୁଝା କରିବା ପରେ ମଧ୍ୟ ରାସ୍ତାରୋକ ହଟିନଥିଲା। ସ୍ଥାନୀୟ ବିଡିଓ ଲରିମନ ଖାରସେଲ ଓ ତହସିଲଦାର ନାରାୟଣ ବେହେରା ଘଟଣାସ୍ଥଳରେ ପହଞ୍ଚି ଯୁବଗୋଷ୍ଠୀକୁ ବୁଝାଇଥିଲେ ଓ ଆଗାମୀ ଦିନରେ ଏହି ଅଞ୍ଚଳରେ ଗୋହତ୍ୟା ଓ ଗୋ ଚମଡ଼ା ଚାଲାଣ ଉପରେ ପ୍ରତିବନ୍ଧକ ଲଗାଇବା ନେଇ ପ୍ରତିଶ୍ରୁତି ଦେବା ପରେ ସନ୍ଧ୍ୟା 6ଟା ସମୟରେ ରାସ୍ତାରୋକ ହଟିଥିଲା। ରାସ୍ତାରୋକ ଫଳରେ ପାରଳାଖେମୁଣ୍ଡି ଏବଂ ବ୍ରହ୍ମପୁର ଅଞ୍ଚଳକୁ ଯାତାୟାତ ଯାତ୍ରୀବାହୀ ଗାଡ଼ି ଦୁଇ ପଟେ ଅଟକି ରହିଥିଲା। ଯାତ୍ରୀମାନେ ହଟହଟା ହୋଇଥିଲେ। ରାସ୍ତାରୋକ ହଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।